ଦତ୍ତପୁର ଘାଇ ପାଖକୁ କାଲି ଯାଇଥିଲି, ଆଜି କୟାଁ ଯାଇଥିଲି, ଥାଲୁକୁଡ଼ି ଯାଇଥିଲି, କମାରଡି ଯାଇଥିଲି। ଏଇ ପଞ୍ଚାୟତ ଗୁଡ଼ିକରେ ବହୁତ ଲୋକ ଦୁର୍ଦ୍ଦଶା ଭିତରେ ଅଛନ୍ତି। ବନ୍ୟା ସବୁଦିନେ ତାଙ୍କର ଦାଉ ସାଧିଲା ଭଳିଆ ବନ୍ୟା ପ୍ରତିବର୍ଷ ପ୍ରାୟ ଘେରିକି ରହୁଛି, କିନ୍ତୁ ଏ ବର୍ଷ ଦତ୍ତପୁର ଘାଇ ଯୋଗୁଁ ବହୁତ ଅଧିକ ପରିମାଣରେ ବନ୍ୟା ହେଇଛି। ଯେଉଁମାନେ ଘର ପଶିଯାଇଛି, ଯେଉଁମାନଙ୍କର ପାଣି ପଶିଯାଇଛି, ସେମାନେ ଛାତ ଉପରେ କି ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କର ମାଟି ଘର, ସେମାନେ ସ୍କୁଲ ଘରେ ରହିଛନ୍ତି ଏବଂ ରାଜୀବ ସେବା କେନ୍ଦ୍ର, ବିଭିନ୍ନ ଅଫିସ, ପଞ୍ଚାୟତ ଅଫିସ ଏଇ ଜାଗାମାନଙ୍କରେ ଅଛନ୍ତି। ସେମାନଙ୍କୁ ମୁଁ ଭେଟିଛି ଏବଂ ସେମାନଙ୍କୁ ପଚାରିଥିଲି ଯେଉଁ କ'ଣ କ'ଣ ପାଇଛନ୍ତି ସରକାରଙ୍କ ତରଫରୁ। ଫ୍ରି କିଚେନ୍ ଏବଂ ଚୁଡ଼ା ଚାଉଳ ସମସ୍ତ କଥା ତାଙ୍କ ପାଖରେ ପହଞ୍ଚିଛି। ପାଲ ଦେବା ବ୍ୟବସ୍ଥା କରାଯାଉଛି, ଦିନେ ଦିନ ଭିତରେ ପାଲ ପଡ଼ିବ ତାଙ୍କ ପାଖରେ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କ ପାଖରେ ପାଲ ପହଞ୍ଚିବ ଏବଂ ସେମାନେ ପାଣି ଛାଡ଼ିଲେ ଘରକୁ ଯିବେ ଏବଂ ସେମାନଙ୍କର ମେରୁଦଣ୍ଡ ସଜାଡ଼ିବା ପାଇଁ ସରକାରଙ୍କର ସମସ୍ତ ପ୍ରକାର ଯୋଜନା କରାଯାଉଛି। ଖୁବ୍ ଶୀଘ୍ର ସେ ଯୋଜନାରେ ସମସ୍ତେ ସାମିଲ ହେବେ ଏବଂ ଲୋକମାନେ କିଭଳି ଭାବରେ ଭଲରେ ଖାଇବେ, ଭଲରେ ବଞ୍ଚିକି ରହିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ସବୁବେଳେ। ନାଇଁ, ସେଠି ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଯାଇକି ସେଠି ଦେଉଛନ୍ତି ଏବଂ ପ୍ରାଇଭେଟ୍ ଭୁଟୁଭୁଟି, କୟାଁ ଗୋଟେ ପଞ୍ଚାୟତ, ସେଠି ସବୁ ପ୍ରାଇଭେଟ୍ ଭୁଟୁଭୁଟି ଯେଉଁଗୁଡ଼ାକ ପ୍ରାଇଭେଟ୍ ଡଙ୍ଗା, ପ୍ରାୟ 10ଟି ପ୍ରାଇଭେଟ୍ ଡଙ୍ଗା ବ୍ୟବହାର କରାଯାଉଛି। ସେଇଥିରେ ଚାଉଳ, ରିଲିଫ୍ ଜିନିଷ, ଔଷଧ ଏବଂ ଲୋକଙ୍କ ଯାତାୟାତ, ମେଡ଼ିକାଲ ସୁବିଧା ସେଇ ଡଙ୍ଗା ମାଧ୍ୟମରେ କରାଯାଉଛି। ସମସ୍ତ ଲୋକମାନଙ୍କୁ ଯେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମ୍ଏଲ୍ଏ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁବେଳେ ତାଙ୍କ ପାଖରେ ପହଞ୍ଚୁଛନ୍ତି।